ଓ କି ଥଣ୍ଡା ବାପରେ! ହେବେ ଶୀତ ଲାଗୁଛି ବେ। କଣ ଦେଖାଯାଉଛି? ଗୋଟେ ଭାଇଙ୍କୁ କଣ ହେଲା କେଜାଣି, ଭାଇ ଥିଲେ ଟେଣ୍ଟରେ, ଅଚାନକ ପୁରା ଟେଣ୍ଟ ଫେଣ୍ଟ ଫୋପାଡ଼ା ଫୋପାଡ଼ା କରି ପୁରା ଛିନଛତର କରି ଭାଇ ପୁରା ତ ବସି ପଇଲେ। ଆଉ ଖାଲି ହସିଲେ ଯାହା ହେଲେ ସିଏ। ଆଉ ସିଏ ହସୁଛି, ଖାଲି ହସିକି ଯାହା ରୋଲଟା କଲା, ଆଉ ମାନେ ମୁଣ୍ଡ ଖରାପ ରୋଲ କାଲି।
ହସୁଛି, କାନ୍ଦୁଛି।
ସେଗୁଡ଼ା ଦେଖିଲା ପରେ ପୁରା ଭୟ ହେଇଗଲା।
ସମସ୍ତେ ଭୟ କରିଛନ୍ତି, ଯେତିକି
ହ୍ୟାଲୋ, ନମସ୍କାର, ଜୁହାର, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଗାଇଜ, ଏଇନେ ହେଇଛି ସକାଳ ସକାଳ। ଭାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଆମେ ରାତିରେ ଥିଲୁ ଏଇଠି ଟେଣ୍ଟରେ। ଆର୍ ଲୋକା କାଇଁ ମସ୍ତାନି କରୁଛୁ? ଏଇଠି ଦେଖନ୍ତୁ ଗାଇସ୍, ଏଇଟା ରାତିରେ ଆମେ ଏଇ ଟେଣ୍ଟଟା ବନ୍ଧା ହେଲା ଏଇ ଦେଓମାଳିରେ। ତାପରେ ଏଇଠି ଆମେ ରହିଥିଲୁ। ଏଇଠି ଆମର ସେଟଅପ୍ ଦେଖନ୍ତୁ। ଆଉ ଏବେ ଟାଇମ୍ କେତେ ଲୋକା? ଟାଇମ୍ କେତେଟା ହେଲା ବେ? 5:51। ତ 5:51 ହେଲାନି ଗାଇସ୍। ଆଉ ମୁଁ ଆପଣଙ୍କୁ ବାହାର ଭ୍ୟୁଟା ଦେଖାଉଛି, ଦେଖନ୍ତୁ। ୱାଓ, ଏଇଟା ଦେଖନ୍ତୁ। ଓ ଭାଇ, ରୁହନ୍ତୁ, 1x zoom କରିଦିଏ। ଏଠି ଦେଖନ୍ତୁ। ସୋ ଏବେ ଏମିତି କିଛି ଭ୍ୟୁ ଅଛି, ବଟ୍ ପ୍ରବଳ ଶୀତ ହେଉଛି ବାହାରେ, ଆଉ ବାହାରିବାକୁ ଇଚ୍ଛା ହଉନି, ସେଇଥିପାଇଁ ମୁଁ ବାହାରୁନି। ଫିର୍ ବି ଟିକେ ଆପଣମାନଙ୍କ ପାଇଁ। ଓ ଭାଇ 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 ଭାଇ, କି ଥଣ୍ଡା, ପ୍ରବଳ ଥଣ୍ଡା ଲାଗୁଛି ୟାର। ଏଇଠି ଦେଖନ୍ତୁ, ଏଇଠି ବାଇକ୍ ସବୁ ଥୁଆ ହେଇଛି, ଡୋମିନାର, ଆମର R15, 90। ଭାଇ ସାହେବ, କି ଶୀତ ଲୋ ବୋଲୁ। ଏଇଠି ଦେଖନ୍ତୁ ଗାଇସ୍, ଏଠି ଚନ୍ଦ୍ର ଆଉ ଗୋଟେ ତାରା। ଭାଇ, କି ସିନ୍ ବେ ଏଇଟା! ଏଇଠି ତାରା ଦିଟା ଏଇଠି ବଇଛନ୍ତି। ର ର ର, ତମ ଟେଣ୍ଟଟା ମୁଁ ଦେଖେଇଦିଏ। ଆବେ କାଇଁ ଦେଖଉଛି ୟାଙ୍କୁ। ଦେଖନ୍ତୁ ଗାଇସ୍, କଣ ଗୋଟେ ଥାପ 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 ଶୁଭୁଛି ଏଇଠି। ଏଠି ଦିଟା ଡବଲ ଲୁଗା, ଏଇଠି ଗୋଟେ ସିଙ୍ଗଲ ଲୁଗା। ଏ ଭାଇ, ମୁଁ ଶୀତର ଅବସ୍ଥା ଢିଲା ହେଇଗଲା ବେ। ଏ ଭଗବାନ, ଭିତରେ ଯାଏ, ଭିତରେ ଯାଏ, ଆଉ ହବନି, ଆଉ ହବନି ଭାଇ, ଭୁଲିଗଲା ଏ ଶଳା। ଏ ଭାଇ ସାହେବ, ଏଇଠି ଦେଖନ୍ତୁ ଗାଇସ୍ ଆମର। ଓ କି ଥଣ୍ଡା ବାପରେ! ହେବେ ଶୀତ ଲାଗୁଛି ବେ। କଣ ଦେଖାଯାଉଛି? କଣ ଦେଖାଯାଉଛି? ଏ ଭାଇ, କି ଶୀତ! ଆଉ ରାତିରେ ଗାଇଜ ଏମିତି ସିନ୍ ହେଲା। ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କି ଆମେ ଯୋଉ ରାତିରେ ଯୋଉ ଏଇଠି ବସିବୁ, ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହବ, ତାପରେ ଆମେ ଯୋଉ ବନ୍ ଫାୟାର ସବୁ କରୁଥିଲୁ ସେଗୁଡ଼ା ଦେଖେଇଥାନ୍ତି। ବଟ୍ ଆସୁ ଆସୁ ଏମିତି ସିନ୍ ହେଇଗଲା ନା, ଆଉ କ'ଣ କହିବି। ମାନେ ଆମେ ଯୋଉମାନେ ଦେଖିଛୁ ଭାଇ, ସେଇଟା କଥା ବି ଭାବିଦେଲେ ମୁଣ୍ଡ ଖରାପ ହେଇଯାଉଛି। ମତଲବ କଣ ହେଲା ନା, ଏଇଠି ଆସିଲୁ ଆମେ ରାତି କେତେଟା, ସେ 10ଟା 10:30ରେ ଆସିଲୁ ଦେଓମାଳିଠି। ଆଇଲା ପରେ ଏଇଠି ବି ଆଉ ଅନ୍ୟ ପିଲାମାନେ ବି ଅଛନ୍ତି, ବହୁତ ଜଣ ଅଛନ୍ତି ଭାଇମାନେ। ସୋ ଭାଇ, ସେଠି କ'ଣ ହେଲା ନା, ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯେଉଁ ପାରାନର୍ମାଲ ଆକ୍ଟିଭିଟିଜ୍ କହନ୍ତିନି ଭାଇ, ସେଇଟା କ'ଣ ମୁଁ ଜାଣିଲି ସେଦିନ। ବାପରେ ବାପ! ଆସିଲୁ ଏଇଠି ତ ଆଉ ଗୋଟେ ଭାଇଙ୍କୁ କ'ଣ ହେଲା କେଜାଣି, ଭାଇ ଥିଲେ ଟେଣ୍ଟରେ, ଅଚାନକ ପୁରା ଟେଣ୍ଟ ଫେଣ୍ଟ ଫୋପାଡ଼ା ଫୋପାଡ଼ା କରି ପୁରା ଛିନଛତର କରି ଭାଇ ପୁରା ତ ବସି ପଇଲେ। ଆଉ ଖାଲି ହସିଲେ ଯାହା ହେଲେ ସିଏ। ଆଉ ଭାଇ ପୁରା ମାନେ ସୁରେନ୍ଦ୍ର ତ ମୁଣ୍ଡ ଖରାପ ତାର, କହୁଛି ଏଇଠି ରହିବାନି, ପଳେଇବା ଚାଲେ। ଭାଇ ପୁରା ମୁଣ୍ଡ ଖରାପ ହେଇଗଲା। ସୁରେନ୍ଦ୍ର କହିଲା ଆଉ ମୁଁ ଦେଓମାଳିରେ ରହିବିନି, ପଳେଇବି। ନା ରେ, ଆରେ କଣ ଲାଗିଲା କହିଲୁ କାଲି? ମାନେ ଯିଏ ଦେଖିଛି, ମୁଁ ଭିଡ଼ିଓଟା କରିଥାନ୍ତି। ଆକ୍ଚୁଆଲି କଣ ହେଲା ନା, ମାନେ ଅନ୍ଧାର ଥିଲା, ହେଲା ଅନ୍ଧାର ଥିଲା।
ଆମେ
ଆରେ ଆମେ ଭାବିଲୁ ଭାଣ୍ଡେଇ ମଦ ଫଦ ପିଇଥାନ୍ତି, ଯିଏ ବି ଆସିବି ଡ୍ରିଙ୍କ କରନ୍ତି, ଇଏ କରନ୍ତି। ଆମେ ଭାବିଲୁ ଏମିତି ଚାଲିଛି ନା। ଆଉ ଯାଇକି ଦେଖିଲା ବେଳକୁ ମୁଁ ଫ୍ଲାସଟା ଅନ୍ କରିଦେଇଛି, ଆଉ ଶଳା ସିଏ ହସୁଛି, ଖାଲି ହସିକି ଯାହା ରୋଲଟା କଲା, ଆଉ ମାନେ ମୁଣ୍ଡ ଖରାପ ରୋଲ କାଲି।
ହସୁଛି, କାନ୍ଦୁଛି।
ସେଗୁଡ଼ା ଦେଖିଲା ପରେ ପୁରା ଭୟ ହେଇଗଲା।
ସମସ୍ତେ ଭୟ କରିଛନ୍ତି, ଯେତିକି ଆମକୁ ମୋଟିଭେଟ କଲେ କଟକ ପିଲା ଥିଲେ।
ଆଉ ହଁ, ସମସ୍ତେ। ଆଉ ଭାଇ, ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସେ ପିଲାଙ୍କୁ ସେମିତି ହେଇଛି। ତାଙ୍କୁ ଖାଲି ଚାରିଆଡେ ତାଙ୍କ ପଟେ ସମସ୍ତେ ଖାଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଲେ।
ଏଇଭଳିଆ କିଛି ଫିଲ୍ କରିଛ ତ କୁହ।
ନା ରେ। ନା, ସେଠି ଯୋଉ କୁହାହେଲା ତୁ ସେଠି ନଥିଲୁ। ସେଠି ଖାଲି ସମସ୍ତେ କହିଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ସମସ୍ତେ କହିଲେ।
ହଁ, ମୁଁ ଥିଲି, ମୁଁ ଏଠି ଠିଆ ହେଇଛି ବା। ଜୟ ଶ୍ରୀରାମ। ଏତେ ମାନେ ଇଏ ଅଛି, ପାୱାର ଅଛି, ସେ ଚୁପ୍ ହେଲା ମନକୁ।
ତାପରେ ଆଉ ସିଏ ନା, ସିଏ ଗୋଟେ ଥର କହିଛି ଜୟ ଶ୍ରୀରାମ, ମାନେ ଡାଇରେକ୍ଟ ଏମିତି ଶୋଇ ପଇଲା।
ମତେ ଫାଷ୍ଟ ଲାଗିଲା ମୋର ଭାଣ୍ଡାମି କରୁଛି, ପାଲ ସେ ଯୋଉ ଟେଣ୍ଟ ପୁରା ଭିଡା ଭିଡି କରିଦେଲା।
ଆଉ ଯୋଉ ଜୟ ଶ୍ରୀରାମ କହିଲା ବେଳକୁ ଥିଲୁ।
ସିଏ ହଁ, ସେଇ ତାର
ଧରି ଇଏ କହିଲା, ଡାଇରେକ୍ଟ ବେହୋସ ଗଳି ପଇଲା। ତାପରେ ସିଏ ଯାହା ଚିଲେଇଲା, କହିଲା, "ହେ ପ୍ରଭୁ, ରକ୍ଷା କର ମତେ, ବଞ୍ଚେଇ ଦେ।"
ମୁଁ ଭାବିଲି ସେ ନା ମଜା କରୁଛି, କିନ୍ତୁ ସେ କାନ୍ଦିଲା ଭଳିଆ ଯୋଉ ହଉଥିଲା ତ।
ହଁ ପରା, କାନ୍ଦିଲା ଫାଷ୍ଟ, ହସିଲା।
ହସିଲା, କାନ୍ଦିଲା, ମାନେ ବୁଝିଗଲା ତା Reaction.
ହସିଲା, କାନ୍ଦିଲା, mix। ଆମେ କିଛି ଜାଣିପାରିଲୁ।
ରାଜପାଲ ଯାଦବ।
ଆଉ ଦେଖେଇକି ସକାଳୁ ତାର ଭିଡିଓ।
ନା, ତାଙ୍କୁ ଆଉ ଦେଖିବୁ କଣ ଶଳା, ତା ପାଖକୁ ମୁଁ ଯିବିନି। ଏମିତି ଦେଖିଦେଲେ ସୁରେନ୍ଦ୍ର ତ କହିଲା, ମତେ ଛାଡି ଦିଅ, ମୁଁ ପଳେଇବି।
ମତେ ଜଣେ ମତେ
ଦେଓମାଳି ଯିବିନି। କହିଲା, ଦେଓମାଳିରୁ ନେଇଯାଅ।
ଏଇସବୁ ଏକ୍ସପିରିଏନ୍ସ ଗୋଟେ ୟୁନିକ୍
ରହିବା ଦରକାର ଲାଇଫରେ। ମୁଁ ସେଇଟା ଭିଡିଓ କରିଥାନ୍ତି, ବଟ୍ ସେଇ ଟାଇମରେ ଏମିତି ସିଚୁଏସନ ହଁ, ଆଉ ସେମିତି ଏମିତି ସିଚୁଏସନ ଥିଲା କି ମାନେ ଏମିତି ଟାଇମରେ ଗୋଟେ ଭିଡିଓ ବନେଇବାଟା ଭଲ ନୁହଁ।
ଭାବିଥିଲୁ ଆଉ ତଳକୁ ପଳେଇବୁ ବୋଲି।
ସେ କିଏ?
ତ ସେଇଥିପାଇଁ ସେଇଟା ମୁଁ ଭିଡିଓ ବନେଇଲିନି। ସେଇଟା ଦେଖିପାରିଥାନ୍ତେ, ବଟ୍ ମୁଁ ସେତେବେଳେ ଇଚ୍ଛା ହେଲାନି ଆଉ।
ସେତିକି ମାଇଣ୍ଡରେ ଆସିନି ନା ଭିଡିଓ ବନେଇବି।
ଆରେ, ଗୋଟେ ଏମିତି ଅଚାନକ ହେଇଯିବ, କିଏ କହିବ ଭିଡିଓ ବନେଇବି?
ତଳକୁ ଯାଉ।
ଲାଷ୍ଟ ଭିଡିଓ ତ ହେଇଯିବ ତ।
ହଁ, ଅବସ୍ଥା ଢିଲା ହେଇଗଲା। ଆଉ ତାପରେ ତ ରାତିରେ ସବୁ ଆମେ ବନଫାୟାର କଲୁ, ଏଇ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଲା। ତାପରେ ରାତିରେ ଆମେ ଶୋଇଲା ବେଳକୁ 12ଟା 1 ହେଇଗଲା।
Tired ପୁରା ନିଦ ଯୋଉଭଳିଆ ହେଲା।
ଖାଲି ସେପଟ ଟେଣ୍ଟଟା କାହିଁ କେଜାଣି ସାଉଣ୍ଡ।
ଆଉ ଟାୟାର୍ଡ ବି ପ୍ରବଳ ଥିଲୁ, କାରଣ 12 ଘଣ୍ଟା ଚଲେଇଛୁ ଭାଇ, ଅବଭିୟସ କଥା ଭାଇ।
500 କିଲୋମିଟର।
ଆଉ ତାରେ ଡାଇରେକ୍ଟ ଶୋଇ ପଇଲୁ। ଶୋଇଲା ପରେ ଏଇନା ଉଠିଲୁ 4ଟାରେ। 4ଟାରେ ଉଠିଲା ପରେ କି ପବନ!
ତ ତମେ ଦେଖୁଥିବ।
ଆଉ ଭ୍ୟୁଟା ତ ଖତରନାକ ଦେଖାଉଛି, ବଟ୍ ଶୀତ ବି ପ୍ରବଳ ଅଛି। ସୋ ଆଉ ଟିକେ ହେଇଯାଉ ସକାଳ, ତାପରେ ମୁଁ ଆପଣଙ୍କୁ ବାହାର ଭ୍ୟୁଟା ଦେଖେଇବି।
ପୁରା proper view।
ହଁ, ତାପରେ ଆପଣମାନେ ବି ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। ଆଉ ଦେଓମାଳି କ'ଣ ଆପଣମାନେ ଜାଣିବେ। ହଉ, ଠିକ ଅଛି, ଆଉ ଟିକେ ପରେ ମୁଁ ଆପଣଙ୍କ ସହିତ ଦେଖା ହଉଛି।
ତୋର ଆଉ ଟାଇମ୍
ଆରେ ଲୋକା, ତମେ କଣ କରୁଛ? ଓ ଭାଇ, ଗାଇସ୍, ଭ୍ୟୁ ଦେଖନ୍ତୁ ଭାଇ। ଏବେ ସକାଳ ହେଇଗଲାଣି, ସୋ ଏଇ ଭ୍ୟୁର ଏନ୍ଜୟ ନିଅନ୍ତୁ। ଲୋକା, ସାଇଡ୍ ହେଇଯା। ଗାଇସ୍, ଦେଖନ୍ତୁ, ଖତରନାକ ଭ୍ୟୁ ଦେଖାଉଛି। ଏପଟ ଭ୍ୟୁ ଦେଖନ୍ତୁ ଗାଇସ୍, କି ଶୀତ, ପ୍ରବଳ ଶୀତ ହଉଛି। ଦେଖି ଦିଅନ୍ତୁ, 360 ଭ୍ୟୁ ଦେଖେଇ ଦଉଛି ଆପଣଙ୍କୁ। ଗୋଟେ ଭ୍ୟୁ ଦେଖି ଦିଅନ୍ତୁ। ଉଫ୍ ଭାଇ, A1 A1 view. ଏଇପଟେ ଖାସ କରି ଖତରନାକ ଦେଖାଉଛି। ଆଉ ଆପଣ ଦେଖିପାରୁଥିବେ ଏଇଠି ଏଇ ଚୋଟିଟା, ଏଇଟା ଦେଖନ୍ତୁ, ଏଇଟା ହେଲା ପିକ୍ଟା। ଏଇଠି ଆମେ ଏଇନା ଯିବୁ, ଆଉ ଟିକେ ପରେ ଆମେ ସେଇଠିକି ଯିବୁ। ଏଇନା ଯାଏ ଟାଇମ୍ ହେଇନି, ଆଉ ଟିକେ ପରେ ଯିବୁ। ଶୀତ ପ୍ରବଳ ହେଉଛି। ଏମାନେ ହୁଡ଼ି ନେଇକି ଆଇଛନ୍ତି, ମୁଁ ତ ହୁଡ଼ି ନେଇକି ଆସିନି। ଆଉ ମୁଁ ଭାବିଥିଲି କ'ଣ ଆମେ ରାଇଡ଼ିଂ ଜ୍ୟାକେଟ୍ସରେ ହିଁ ବୁଲିବା, ଆଉ ହୁଡ଼ିର କ'ଣ ଦରକାର ହବ। ଆମର କିଛି ପ୍ଲାନ୍ ନଥିଲା କି ଆମେ ଏମିତି ତମ୍ବୁ ଫମ୍ବୁ ପକେଇକି ରହିବୁ ବୋଲିକି। ଏଇଠି ଦେଖନ୍ତୁ, ଏଇନା ଭଲସେ ଦେଖାଉଛି। ଏପଟେ ଦେଖେଇ ଦଉଛି guys। ଏଇଠି ଦେଖନ୍ତୁ ଭାଇ, ଖତରନାକ ଦେଖାଉଛି। ଦେଖିପାରୁଛନ୍ତି ତ କି ଭ୍ୟୁ? ୱାଓ ଭାଇ, ଏକ ନମ୍ବର ଭ୍ୟୁ। ସୋ ଆମେ ଏଇଟା ଏଇନା ଏନ୍ଜୟ କରୁଛୁ। ତାପରେ ଆମେ ଯିବା ସେପଟେ, ଯୋଉପଟେ ଦେଖିଥିଲେ, ଏଇପଟେ ପିକ୍କୁ ଯିବା। ଏଇଟା ପିକ୍ ନୁହଁ, ଏଇଟା ବାସ୍ ଦେଓମାଳି। ଆଉ ଏପଟେ ଦେଖନ୍ତୁ, କାର୍ ଫାର୍ ଅଛି। ଆଉ ଏଇଠି ଅଧା ଲୋକମାନେ ଶୋଇଛନ୍ତି। ଆଉ କାଲି ଯୋଉ ଇନସିଡେଣ୍ଟଟା ହେଇଥିଲି କହୁନଥିଲି, ସେଇଟା ଏଇ ଟେଣ୍ଟ ହେଇଥିଲା। ଏଇ ଟେଣ୍ଟ ଭାଇ, ଖତରନାକ ସିନ୍ ଥିଲା କାଲିର। ଆଉ ଏଇଠି ଦେଖନ୍ତୁ, ଏମାନେ ଯାହା ହଉଛନ୍ତି କ'ଣ କହିବେ, ଦେଖୁନାହାନ୍ତି କଣ ହଉଛନ୍ତି। ଓ ଭାଇ, ଗାଇସ୍, ଏଠି ଦେଖନ୍ତୁ, ଦେଓମାଳି 0 କିଲୋମିଟର। ଆଉ ଏଇଠି ଦେଖନ୍ତୁ ଭାଇ, କେତେ ଦୂର ଆମେ ଚଢ଼ିକି ଆସିଗଲେ ଭାଇ। ସେଇଠୁ ଆସିଲେ ଭାଇ। ଦେଖନ୍ତୁ ସବୁ ଭାଇ, ଆମେ ଟ୍ରେକିଂ କରି କରି ଯାଉଛୁ। ଆଉ ଦେଖନ୍ତୁ, ଲୋକ ତ କୁଆଡ଼େ କୁଆଡ଼େ ଚଢ଼ି ଯାଇଛନ୍ତି। ଏ ଭାଇ, ପୁରା ଉପରେ ନାଇଁ, ପଟୁ ଯିବାନି, ସଭା ଉପରେ ଯିବା।